କଥାରେ ଅଛି, ଘରପୋଡ଼ି ଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଡ଼ଚଣା ବ୍ଲକ ରଇପୁର ପଞ୍ଚାୟତ ବେଙ୍ଗପୁର ଗ୍ରାମରେ। ଏହି ଗାଁର ବିକଳି ସାହୁଙ୍କ ତିନି ପୁଅ ସନାତନ ସାହୁ, କୃଷ୍ଣଚନ୍ଦ୍ର ସାହୁ, ରମେଶ ସାହୁଙ୍କ 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗୋଟିଏ ବାଛୁରୀ, ଦୁଇଟି ଛେଳି ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବରୀର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁ ଜଳିଯାଇଥିଲା। ଏଭଳି ଏକ ଦୁଃଖଦ ସମୟରେ ପରିବାର ପାଖରେ ସରକାର ଛିଡ଼ା ହେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆଜ୍ଞା, 11ଟା 15 ଖଣ୍ଡେ ହେବ, ଏ ସନାତନ ସାହୁଙ୍କର ସ୍ତ୍ରୀ କି ଆମ କୃଷ୍ଣଚନ୍ଦ୍ରଙ୍କର ସ୍ତ୍ରୀ ଯାଇକି ହାଲା କଲେ ଯେ ନିଆଁ ଲାଗିଯାଇଛି। ହାଲା କରିବାରୁ ଆମେ ଦୌଡ଼ା ଦୌଡ଼ିକି ଆସିଲା କି ଘରର ମଥାନରେ ଖାଲି ନିଆଁ ଜଳୁଛି, ଆଉ ନା ଘର ଭିତରେ କି ନିଆଁ ନଥିଲା। ସେତେବେଳେ ଗୋରୁ ଗାଈ ଏବଂ ତାଙ୍କ ଜିନିଷପତ୍ର ଆମେ ବହୁତ ଚେଷ୍ଟା କଲୁ ବାହାର କରିବା ପାଇଁ, କିନ୍ତୁ ଗୋଟିଏ ଗାଈ ବାହାରିଗଲା, ଆଉ ଗୋଟେ ବାଛୁରୀ ବାହାରି ଯାଇଛି ଅଧା ପୋଡ଼ା ହେଇକି, ଆଉ ଗୋଟେ ବାଛୁରୀ, ଗୋଟେ ଛେଳି ଆଉ ଦୁଇଟା ଛୁଆ, ତାକୁ ଆମେ ବାହାର କରିପାରିଲୁନି। ନା ତାଙ୍କ ଆସବାବପତ୍ର ଜିନିଷପତ୍ର ବି ଆମେ ଆଜ୍ଞା ବାହାର କରିପାରିଲୁନି। ଆମେ ଖାଲି ମଣିଷ ଗୁଡ଼ାକୁ କେମିତି ବଞ୍ଚିବେ, ଆମେ ଟେକି ଟାକି ସେ ମଣିଷ ଗୁଡ଼ାକୁ ଘୋଷାରିକି ବାହାର କରୁଛୁ, ଆଉ ଜିନିଷପତ୍ର ଆଜ୍ଞା କିଛି ବାହାର କରୁନୁ।
ସାହୁ ଆଜ୍ଞା, ଘର ବେଙ୍ଗପୁର।
ରାତିରେ କେମିତି କ'ଣ ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ରାତିରେ ଆଜ୍ଞା ଆମେ ଉଠିଲା ବେଳକୁ ନିଆଁ ଜଳୁଛି।
କେବଳ ଏତିକିଟା, ଆପଣ ଅଲଗା କିଛି ଇଏ କରିପାରିନାହାନ୍ତି?
ନାଇଁ ଆଜ୍ଞା।
ତେଣୁ କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
କ୍ଷତି ତ ଆଜ୍ଞା ଆମର ଧାନ, ଚାଉଳ, ଗାଈ, ଛେଳି, ପଇସା, ସୁନା, LIC ବହି, ବ୍ୟାଙ୍କ ବହି, ସବୁ ଡକୁମେଣ୍ଟ ଆଜ୍ଞା କିଛି ଆମ ପାଖରେ ନାହିଁ। ଭୋଟ ପରିଚୟ ପତ୍ର ସବୁ ପୋଡ଼ି ପାଉଁଶ ଆଜ୍ଞା।
କ'ଣ କାଲି ଯେଉଁ ଘଟଣା ଘଟିଛି, କ'ଣ କହିବେ?
ହଠାତ୍ ଉଠିଲୁ, ନିଆଁ ଜଳୁଛି ରୋଷେଇ ଘର।
କେମିତି କ'ଣ ଲାଗିଲା ଜାଣିନାହାନ୍ତି?
କେମିତି କ'ଣ ଲାଗିଲା ଜାଣିନୁ। 11ଟାରୁ 11:30 ଭିତରେ ହେବ।
କ'ଣ କେମିତି ଅନୁମାନ କରୁଛନ୍ତି?
ଅନୁମାନ କରେଣ୍ଟରୁ ଲାଗିଛି।
ଯେ ଏଠି ଆଲୋଚନା ହେଉଛନ୍ତି, ଆପଣଙ୍କ ଘରେ ଗ୍ୟାସ୍ ଥିଲା, ସେ ଗ୍ୟାସ୍ରୁ ଏ ନିଆଁ ହେଇଛି ବୋଲି ଆଉ ଗ୍ୟାସ୍ ବିସ୍ଫୋରଣ କରିଛି ବୋଲି।
ଥିଲା। କରେଣ୍ଟ ଥିଲା।
କ'ଣ କହିବେ?
ଗ୍ୟାସ୍ ଥିଲା। ଗ୍ୟାସ୍ କ'ଣ 11ଟା ରାତିରେ ଆମେ ତ ଜାଳିବୁନି ନା, ଆମେ ବନ୍ଦ କରିକି ଶୋଇଥିଲୁ ନା।
ତ ସେ ବିଷୟରେ କିଛି ଆପଣଙ୍କର ଧାରଣା ନାହିଁ ଯେ କେମିତି କ'ଣ ନିଆଁ ଲାଗିଲା?
କେମିତି କ'ଣ ଲାଗିଲା ଧାରଣା ନାହିଁ।
ରତ୍ନଗିରିରୁ ବଳରାମ ଜେନାଙ୍କ ସହ ପ୍ରମୋଦ ଦାସଙ୍କ ରିପୋର୍ଟ, ଜନତା।